ନେଇ ରାଜ୍ୟ ରାଜନୀତି ଏବେ ପୁଣି ଥରେ ସରଗରମ। ଓଡ଼ିଶା ଆସିବା ପରେ ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। ମତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଥିବା ଆଣିଲେ ସାଂଘାତିକ ଅଭିଯୋଗ। ବିଜେଡିକୁ ଧର୍ମେନ୍ଦ୍ରଙ୍କ ନିଶାନା। ରେଢାଖୋଲ ମଞ୍ଚରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧା ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁଭଳି ପ୍ରୟୋଜିତ ବିରୋଧ ହେଲା ଏବଂ ଗୋ ବ୍ୟାକ୍ ନାରା ଦିଆଗଲା, ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଧର୍ମେନ୍ଦ୍ର। ଆଉ ତାର ଜବାବ ଆସିଛି ସମ୍ବଲପୁରର ରେଢାଖୋଲ ମଞ୍ଚରୁ। ଧର୍ମେନ୍ଦ୍ର ସିଧା ଅଭିଯୋଗ ଆଣିଛନ୍ତି ଯେ ନବୀନ ବାବୁ ତାଙ୍କୁ ବଦନାମ କରୁଛନ୍ତି, କିନ୍ତୁ ସେ ଓଡ଼ିଶାର ସମ୍ମାନହାନି ଭଳି ଏମିତି କୌଣସି କାର୍ଯ୍ୟ କରିବେନି ଯାହା ଓଡ଼ିଶାକୁ ନିନ୍ଦିତ କରିବ। ଜୀବନ ଥିବା ପର୍ଯ୍ୟନ୍ତ ସେ 4.5 କୋଟି ଓଡ଼ିଆ ଲୋକଙ୍କ ମୁଣ୍ଡ କେବେ ତଳେ କରିବାକୁ ଦେବେନି ବୋଲି କହିଛନ୍ତି। ସେ କଥା ବି କହିଛନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ କେନ୍ଦ୍ରରେ 12 ବର୍ଷ ମନ୍ତ୍ରୀ ହୋଇଛନ୍ତି ଏବଂ ଓଡ଼ିଶା ପାଇଁ ଅନେକ କାମ କରିଛନ୍ତି, କିନ୍ତୁ ନବୀନ ବାବୁ ତାଙ୍କୁ ବଦନାମ କରୁଛନ୍ତି ଏବଂ ଗୋ ବ୍ୟାକ୍ ବୋଲି କହୁଛନ୍ତି। କଥା ଅଟକିନି ଏଇଠି। ଧର୍ମେନ୍ଦ୍ରଙ୍କର ବିଜେଡିକୁ କଡ଼ା ଟାର୍ଗେଟ ପରେ ସେହି ମଞ୍ଚରେ କିଛି ସମୟ ପରେ ଦେଖିବାକୁ ମିଳିଥିଲା ଆଉ ଏକ ରୋଚକ ଦୃଶ୍ୟ। ମଞ୍ଚରେ ଉପସ୍ଥିତ ଥିବା ବିଜେଡିର ଉପନେତା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଥିଲା ଜନ୍ମଦିନ, ଆଉ ମଞ୍ଚରେ ଶୁଭିଥିଲା ହାପି ବର୍ଥଡେର ଗୀତ। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ହାତ ଧରି କିଭଳି କେକ୍ କାଟୁଥିଲେ ଧର୍ମେନ୍ଦ୍ର, ତାହା ମଧ୍ୟ ସମସ୍ତେ ଦେଖିଲେ। ଯେଉଁ ମଞ୍ଚରୁ ପ୍ରସନ୍ନଙ୍କ ଉପସ୍ଥିତିରେ ବିଜେଡି ଓ ନବୀନଙ୍କୁ ନିଶାନା ସାଧିଥିଲେ ଧର୍ମେନ୍ଦ୍ର, ସେହି ମଞ୍ଚରେ କେକ୍ କଟା ଦୃଶ୍ୟ ଦେଖି ସଭା ସ୍ଥାନରେ ହାସ୍ୟରୋଳ ଦେଖିବାକୁ ମିଳିଥିଲା। ତେବେ ଆଗକୁ ଧର୍ମେନ୍ଦ୍ର ଓ ବିଜେଡି ଭିତରେ ଏହି ମୁହାଁମୁହିଁ ସ୍ଥିତି ରାଜନୀତିକୁ କେଉଁ ଦିଗକୁ ନେଉଛି, ତାହା ଦେଖିବାକୁ ରହିଲା। Bureau report, Odia TV.